ଅତି ତୃପ୍ତିକର, ଅତି ଆମୋଦଦାୟକ ଫାଲ୍ଗୁ ନଦୀ ସ୍ନାନ। ସୃଷ୍ଟିର ବୈଚିତ୍ର୍ୟ ଫାଲ୍ଗୁ ନଦୀ ପୁରାଣ ପ୍ରସିଦ୍ଧ।
ପ୍ରଭୁ, ପ୍ରଭୁ, ଆଜି କାହିଁକି ମନ ମୋର ହୁଏ ଅଚଞ୍ଚଳ? କାଲି ରାତିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟ?
ପ୍ରଭୁ, ପ୍ରଭୁ, ବିଷାଦ କାତର ମୁଖରେ ଆସନ୍ତି ଭରତ।
ଅଯୋଧ୍ୟାରେ ଆସୁଛି ଭରତ।
ପଦଦର୍ଶନ ଆଶାରେ ନେତ୍ର ତାଙ୍କ ଡଳ ଡଳ ଅନୁତାପେ ନିର୍ଭାଗ ସର୍ବାଗ ନର୍ଗପଦେ ଧୂଳି ଧୂସରତ ହୋଇ ଆସୁଅଛନ୍ତି ଏତେ। ମୁହିଁ ବହୁତ ଦୂର ଦେଖି ଅକୀର୍ଣ୍ଣ ଉତ୍ସରେ ଡାକିଲି, ଭରତ। ପ୍ରଭୁ, ପ୍ରଭୁ, ଏହା କଣ ସତ ପ୍ରଭୁ?
ଦେବୀ, ହତ ଭାଗ ମୁହିଁ ବନ ଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜର ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାର ମୋ ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳରେ ଫେରି ଲଭୁ ନଥିବ କି ଦୁଃଖ ଆଦର୍ଶନ। ଜିଙ୍ଗାସି ଜନନୀ ଚାହିଁ ନଥିବେ ପିତାଙ୍କ ମୁଖ। ଦାରୁଣ ଜର୍ଜରେ ଥିବ ମୋର ଅନୁଜ ଭରତ। ଅଯୋଧ୍ୟାରେ କେହି ଥିବେ କି ନଥିବେ ତାହା ଠିକ ନୁହେଁ ପ୍ରିୟେ। ଆରେ ଏ କଣ ଧୂଳି ଧୂସରିତ ଗଗନ ମଣ୍ଡଳ ଖଗମୁଖେ ଆତଙ୍କର ଆସନ୍ତି ପଳାଇ, କିମ୍ବା ବିଷାକ୍ତ ଜଳ କି କରତି ସମର।
ଅଗ୍ରଜ, ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର କୁଟିଳ ମାତା ପୁତ୍ର ଧର୍ମ ଭରତ ଆସେ ସାଜି ସେନା ଗଲେ ନିଷ୍କପଟ ରାଜ୍ୟ ଭୋଗୁଛେ ମନ୍ଦତେ।
ଆସୁଛି ଭରତ?
ହଁ ଅଗ୍ରଜ।
ଲକ୍ଷ୍ମଣ ଭାଇରେ ମୋର, ପ୍ରାସାଦ ତେଜିବା କାଳେ ନଥିଲା ଭରତ, ତେଣୁ ସନ୍ଧାନ ପାଇଁ ଆମର ଆସୁଥିବ ଏତେ।
କିବା ତେବେ ପ୍ରୟୋଜନ ଅସଂଖ୍ୟ ସେନାରେ ମତେ ଦିଅନ୍ତୁ ଆଦେଶ ପ୍ରଭୁ, କୁଳାଙ୍ଗାରକୁ ଆସିବି କେହି ଧରିପାରେ ମୋର।
ଲକ୍ଷ୍ମଣ, ହେତେ କ୍ରୋଧ ହୁଅନ୍ତୁ କିମ୍ବା ଭରତ ଆସୁଛି ମତେ ସଂହାର କରିବାକୁ।
ଭାଇ, ହଁ ଅଗ୍ରଜ।
ଭରତ ଆସି ମୋ ସହିତ ଯୁଦ୍ଧ କରିବ?
ହଁ ଅଗ୍ରଜ।
ନା ନା ଲକ୍ଷ୍ମଣ, ଏସବୁ ତୋର ଭ୍ରାନ୍ତ ଧାରଣା। ଏଇ ଦେଖ ଭାଇ କିପରି ସୈନ୍ୟ ପଟୁଆର ସଜାଡ଼ି ଆମ ଆଡ଼େ ଛୁଟି ଆସୁଛି। ଏଇ ଦେଖରେ ଲକ୍ଷ୍ମଣ,
ମା ଜାନକୀ,
ଏଇ ଦେଖ ଲକ୍ଷ୍ମଣ, ଭରତ ଡାକ ଏଇ ଆରତ କଣ୍ଠରେ।
ହଁ ଅଗ୍ରଜ।
ଭରତ, ଭରତ, ଭରତ,
ଭାଇ,
ଅଯୋଧ୍ୟାର ସବୁ ମଙ୍ଗଳ ତ? ମୁଁ ଆସିବା ବେଳେ ପିତା କେଣେ କେଣେ ଯାଉଥିଲେ ମୂର୍ଚ୍ଛା, ପୁଣି ଚିତ୍କାର କରି ହାରେ ରାମ ହାୟ ରାମ। କୁହ ଭାଇ, ପିତା ମୋର ଅଛନ୍ତି କିପରି? ଅଯୋଧ୍ୟାର ପ୍ରଜାଗଣ ସ୍ନେହର ଶତ୍ରୁଘ୍ନ ଅଛନ୍ତି ତ ସୁଖରେ?
ଭାଇ,
ଭରତ,
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ଚୁରମାର ହେଇଯାଇଛି ଭାଇ।
ଭରତ,
ତୁମକୁ ନ ଦେଖି କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା,
ଭରତ,
କାନ୍ଦୁଛନ୍ତି ତରୁଲତା, ସ୍ଥାବର ଜଙ୍ଗମ।
ଭରତ,
ହାୟ ରାମ ହାୟ ରାମ କହି ପିତା,
ଭରତ,
ପିତାଙ୍କର କଣ ହେଇଛି ଭାଇ?
କୁହ ଭାଇ, ପିତାଙ୍କର କଣ ହେଇଛି ଭାଇ?
ପିତାଙ୍କର କଣ ହେଇଛି?
କୁହ ଭାଇ, ପିତାଙ୍କର କଣ ହେଇଛି?
ହାୟ ରାମ ହାୟ ରାମ କହି କାନ୍ଦି କାନ୍ଦି ପିତା ଗଲେ ଅମର ଧାମକୁ।
ପିତା,
ସରିଛି ଭରା ତୈଳ ଦଶ ଦୀପରୁ ରେ ଦୀପ ଲିଭେ ଜଳୁ ଜଳୁ, ଦୀପ ଲିଭେ ଜଳୁ ଜଳୁ। ଭରତ ସରିଛି ଭରା ତୈଳ ଦଶ ଦୀପରୁ ରେ ଦୀପ ଲିଭେ ଜଳୁ ଜଳୁ, ଦୀପ ଲିଭେ ଜଳୁ ଜଳୁ।
ଆମର ନାହାନ୍ତି ଭାଇ।
ଭାଇ,
ଭାଇ, ପିତା ଆଉ ନାହାନ୍ତି।
ଭାଇ,
ଭରତ,
ନାହାନ୍ତି ଭାଇ, ପିତା ଆଉ ନାହାନ୍ତି।
ଭରତ,
ରଖିଛି ତୈଳ ପାତ୍ରେ
ଭାଇ।
ପିତାଙ୍କ ଶରୀର। ହୋଇନାହିଁ ଏବେ ସୁଦ୍ଧା
ଭରତ,
ପିତୃ କାର୍ଯ୍ୟ ଶେଷ। ଫେରି ଅଯୋଧ୍ୟାକୁ ତୁମ୍ଭେ
ଭରତ,
ରାଜସିଂହାସନ ବସି ତୁମ୍ଭେ କରିଲେ ଆଦେଶ।
ଭରତ,
ପିତୃକାର୍ଯ୍ୟ ହେବ ସମାପନା।
ଭରତ,
ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବା ରାତ୍ରି।
ଭରତ,
ପିଶାଚୀ ଜନନୀ ଗର୍ଭେ ଜନ୍ମିଏ ଅଧମା।
ଭରତ,
କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା।
ଭରତ,
ଭାଇ, ଅଜ୍ଞାତେ ଜନନୀ ମୋ କଲେ ଅବିଚାର, ସେ ତୁ କ୍ଷମା ମାଗେ
ଭରତ,
ଚରଣରେ ତବ।
ଭରତ, ଭରତ,
କ୍ଷମା କରି ଦୋଷ ମୋର।
ଭରତ,
ଫେରି ଚାଲ ତିନି ଜଣେ ଅଯୋଧ୍ୟା ନଗରେ।
ଭରତ। ମାତାଙ୍କର କିଛି ଦୋଷ ନାହିଁ ରେ, ଭୋଗିବାକୁ ହବ ମୋର କର୍ମର ଫଳାଫଳ।
ଭାଇ,
ନାହିଁ ଭାଗ୍ୟ ମୋର ରାଜସିଂହାସନ, ବନବାସ ଭୋଗ ମୋର କପାଳ ଲିଖନ।
ଭାଇ,
ଯାଅ ଭାଇ, ସଙ୍ଗେ ଗଲି ମନ୍ତ୍ରୀ ପ୍ରଜାଗଣ, ଫେରି ଯାଅ ଅଯୋଧ୍ୟାକୁ, ମହା ଆନନ୍ଦରେ କରରେ ଶାସନ।
ଭାଇ,
ଭରତ,
ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି।
ଭରତ,
କରୁଅଛି ସତ୍ୟ,
ଭରତ, ଭରତ, କି
ନ ଫେରିଲେ ରାଜୀବ ଲୋଚନ। ଭ୍ରାତା ଭକ୍ତି ପଣେ ନ ରଖିବି ଜୀବନ ମୋର।
ଭରତ, ଭରତ, ଭରତ,
ଭାଇ,
କିପରି ଲଙ୍ଘିବି କହ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣ ଫେରିଯିବି ଅଯୋଧ୍ୟାକୁ,
ଭାଇ,
ସେଠାରେ ଲଭିବି ଅଯୋଧ୍ୟାର ବିଭବ ସମ୍ପଦ। ଭରତ,
ଭାଇ,
ଯାଅ ଭାଇ, ଯାଅ, ଫେରିଯାଅ ଅଯୋଧ୍ୟାକୁ, ନେଇ ସଙ୍ଗେ ସଙ୍ଗେ ମନ୍ତ୍ରୀ ପ୍ରଜାଗଣ ମହା ଆନନ୍ଦରେ ଅଯୋଧ୍ୟା ରାଜ ସିଂହାସନ ବସି କରରେ ଶାସନ।
ଭାଇ।
14 10 ବର୍ଷ ପରେ ଚାରି ଭାଇ ଆମେ ଅଯୋଧ୍ୟାରେ ହୋଇବା ଏକତ୍ର।
ଭାଇ।
ଭରତ।
ଭାଇ।
ଭରତ।
ଆଜ ଜାଣେ ନା ମୁଁ କିଛି।
ଭରତ।
ଅଯୋଧ୍ୟାକୁ କିପରି ବା କରିବି ଶାସନ?
ଭରତ।
ଭାଇ, ତେବେ ନ ଯିବେ ଫେରି? ତେବେ ଦିଅ ଭାଇ ପାଦୁକା ତୁମର।
ଭରତ।
ଘେନି ଯିବି ଶିରପର ଯତ୍ନରେ, ସିଂହାସନ ରଖି ଭକ୍ତି ଭାବେ ପୂଜିବି ମୁଁ ଜ୍ୟେଷ୍ଠ ଭ୍ରାତା ମଣି ସୁପୁଷ୍ପ ଚନ୍ଦନେ।
ଭରତ। ଭରତ।
ଭାଇ।
ମୋର ପାଦୁକା ନେଇ ରାଜା ସିଂହାସନ ସ୍ଥାପନ କରି ସୁପୁଷ୍ପ ଚନ୍ଦନ ଦେଇ ପୂଜା କରିବ।
ଭାଇ।
ବାহ, ଧନ୍ୟ ଭାଇ, ଧନ୍ୟ ତ ଭ୍ରାତୃତ୍ୱପଣ, ଧନ୍ୟ ସୂର୍ଯ୍ୟ ବଂଶର ସମ୍ମାନ।
ଭାଇ।
ଯାହାର ପୂର୍ବ ଭାଗ୍ୟ ଥାଏ ତାକୁ ହିଁ ମିଳିଥାଏ ଏପରିକି ଭାଇ। ଏପରି ଭାଇ ଜଗତରେ ନାହିଁ ଭାଇ।
ଭାଇ।
ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ଅଛି କେ ତିନି ପୁରେ। ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ। ରାମ ପରି ରାଜା ଟିଏ ଗୋଟିଏ କୋଟିଏ ନାହିଁ। ଭରତ।
ଭାଇ।
ଭରତ ସୁଖ ଶିରି ଦୁଆରେ ଭରତ ପଡ଼ିଲା ଚଡ଼କ ଅଯୋଧ୍ୟା ମୁଖରେ, କିଏ ଗଲା ଛାଡ଼ି ସୁଖ ଶିରି ଦୁଆରେ। ଏହି ତ ରାମ ରାଜ୍ୟରେ ଭରତ, ଏହି ତ ସେହି ରାମ ରାଜ୍ୟ। କୈକେୟୀର ମନ୍ତରା ମନ୍ତରାର ଯନ୍ତ୍ରଣା, କୈକେୟୀର ମନ୍ତରା ମନ୍ତରାର ଯନ୍ତ୍ରଣା, କଳଙ୍କ ଯେ ରୋଟିଲା କାବ୍ୟ ରାମାୟଣ। କୈକେୟୀର ମନ୍ତରା ମନ୍ତରାର ଯନ୍ତ୍ରଣା, କଳଙ୍କ ଯେ ରୋଟିଲା ସେ କାବ୍ୟ ରାମାୟଣେ। ଏହି ତ ରାମ ରାଜ୍ୟରେ ଭରତ, ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ।
ଭରତ, ନିଅ ଭାଇ, ଘେନି ନିଅ ପାଦୁକା ମୋର, ଫେରିଯାଅ ଅଯୋଧ୍ୟା ନଗରେ। ନିଅ ଭାଇ, ଘେନି ନିଅ ଏ ପାଦୁକା ମୋର।
ତେବେ ଦିଅ ଭାଇ। ତେବେ ଦିଅ ଭାଇ।
ରତ୍ନ ପାଦୁକା ଶିରରେ ଭିଜଇ ବୁକୁ ଭିଜଇ ଲୋତକ ଧାର। ରତ୍ନ ପାଦୁକା ଶିରରେ ମୋହେ ବୁକୁ ଭିଜଇ ଲୋତକ ଧାର। ଏସେ ମୋହକେ ମୋଲକ ଅଯୋଧ୍ୟା, ଏସେ ମୋହ ମୋଲକ ଅଯୋଧ୍ୟା, ବୁକୁରେ ଭିଜଇ ଲୁହରେ, ଭିଜଇ ଲୋତକ ଧାରେ, ରତ୍ନ ପାଦୁକା ହୋଇ ଶିରରେ, ଭିଜଇ ଲୋତକ ଧାରେ।
ଭରତ,
ଭାଇ,
ଭରତ,
ଏ କ୍ଷୀର ସେନୀର ଚାରିକି କୁମର ଅଯୋଧ୍ୟା ସହରେ, ଏ କ୍ଷୀର ସେନୀର ଚାରୋଟି ସନ୍ତାନ ଗୋଟିଏ ଗଛ ଡାଳରେ ବୁକୁ ଭିଜଇ ଲୋତକ ଧାରେ, ରତ୍ନ ପାଦୁକା ଭୁଜଇ ଶିରରେ, ବୁକୁ ଭିଜଇ ଲୋତକ ଧାରେ।
ଭରତ,
ଭରତ ଭାଇ, ଭଗତ ସ୍ନେହର ଆଦର୍ଶ ମାନବ ଗୋଟିଏ ଗଛ ଫଳରେ, ଗୋଟିଏ ଗଛର ଚାରୋଟି ସନ୍ତାନ ବିଜୟୀ ବୁକୁ ଲୁହରେ, ବୁକୁ ଭିଜଇ ଲୋତକ ଧାରେ, ରତ୍ନ ପାଦୁକା ଭୁଜଇ ଶିରରେ, ବୁକୁ ଭିଜଇ ଲୋତକ ଧାରେ, ବୁକୁ ଭିଜଇ ଲୋତକ ଧାରେ। ଭାଇ ଭରତ, ଭାଇ ଭରତ, ପିତୃତର୍ପଣ, ପିତୃତର୍ପଣ।
ଲକ୍ଷ୍ମଣ ଭାଇରେ ମୋର, ପିତା ଚାଲିଗଲେ ସ୍ୱର୍ଗପୁରେ। ଶୁଣିବା ବେଳୁ ବେଳୁ ଅପବିତ୍ର ଆମ ଶରୀର। ନ ଯାଇ କୁଟୀରକୁ ଯିବା ଆମେ ମନ୍ଦାକିନୀ ତୀରେ। ଗଙ୍ଗା ଜଳ ସ୍ନାନ ସାରିଣ ପିତୃ ଅର୍ପଣ କରି ଚାଲିଯିବା କୁଟୀରକୁ। ତେବେ
ତେବେ ଚାଲନ୍ତୁ ପ୍ରଭୁ।
ଆସ ସୀତେ।
ତେବେ ଚାଲନ୍ତୁ ପ୍ରଭୁ।
ସରାସରି ପିତୃତର୍ପଣ ସ୍ୱର ପିତୃ ସ୍ୱରସେ ମନ୍ଦାକିନୀ ସ୍ୱର ପ୍ରଣାମି ପିତୃପିତା, ପ୍ରଣାମି ପିତୃପିତା।
ଆସ ଲକ୍ଷ୍ମଣ, ଆସ ସୀତା, ଯିବା ଆମେ ଚିତ୍ରକୂଟକୁ।
ତେବେ ଚାଲନ୍ତୁ ପ୍ରଭୁ।